ମତେ ଛାଡ଼, ମୁଁ ଏଇଠି ମରିବି।
କୁଆଡ଼େ ଆସିଲା?
ଏସ୍ପି ଏଇଠିକି ଆଇଥିଲି ଆତ୍ମହୂତି ଦେବାକୁ। ଏସ୍ପି ମୋ କଥା ଶୁଣିଲେନି, ଛାଡ଼ିଦେଲେ ସରୋଜକୁ।
ପୋଲିସ ମୁଖ୍ୟାଳୟରେ ଆତ୍ମହୁତି ଉଦ୍ୟମ କଲେ ପୀଡ଼ିତା ଯୁବତୀ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ଯୁବତୀ ସସ୍ମିତା ପଲାଇ ନ୍ୟାୟ ନ ମିଳିବା କାରଣରୁ ଏପରି ଉଦ୍ୟମ କରିଛନ୍ତି। ଏକ ଘରୋଇ ଗଣମାଧ୍ୟମ ସଂସ୍ଥାର ପ୍ରତିନିଧି ସରୋଜ ରଥ ଜଣେ ଯୁବତୀଙ୍କୁ ପ୍ରତାରଣା ଦେବା ସହ ବ୍ଲାକମେଲିଂ କରିଆସୁଥିଲେ, ଯାହାକୁ ନେଇ ସେ ବିଭିନ୍ନ ସମୟରେ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ହେଲେ ତାଙ୍କୁ ନ୍ୟାୟ ମିଳୁନଥିଲା, ବରଂ ପଟ୍ଟାମୁଣ୍ଡାଇ ପୋଲିସ ଦ୍ୱାରା ନିର୍ଯାତନା ଦିଆଯାଉଥିଲା, ଯାହାଫଳରେ ସସ୍ମିତା ଆଜି କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ଏହି ସମୟରେ ପୋଲିସ କର୍ମଚାରୀମାନେ ତାଙ୍କୁ କାବୁ କରିଥିଲେ।
ଏଇଠି ମରିବି, ମତେ ଛାଡ଼, ମୁଁ ଏଇଠି ମରିବି।
କୁଆଡ଼େ ଆସିଲା?
ଏସ୍ପି ଏଇଠିକି ଆଇଥିଲି ଆତ୍ମହୂତି ଦେବାକୁ। ଏସ୍ପି ମୋ କଥା ଶୁଣିଲେନି, ଛାଡ଼ିଦେଲେ ସରୋଜକୁ। ନ୍ୟୁଜ୍ 7 ଯିଏ ସାମ୍ବାଦିକ
କଣ ହେଇଥିଲା?
ଛାଡ଼ିଦେଲେ ତାକୁ।
ଆଗରୁ ତ ଡିସି ଅଫିସ, ଡିଜି ଅଫିସ ଆସିଥିଲେ, କଣ ହେଇଥିଲା?
କିଛି ଶୁଣିନାହାନ୍ତି ଏପର୍ଯ୍ୟନ୍ତ।
ଆସ ଆସ, ଅଫିସିଆଲ ଅଫିସିଆଲ, ତୋ କଥା ଶୁଣିବି ମୁଁ, ଶୁଣିବି।
ଆଜି କୁଆଡ଼େ ଆସିଲ? ଆଜି କୁଆଡ଼େ ଆସିଲ?
ବାବୁ, ବାବୁ, ବାବୁ।
ମାରିବା ପାଇଁ ମତେ ମାଡ଼ ମରା ହେଲା। ପଟ୍ଟାମୁଣ୍ଡାଇ ପୋଲିସ ଦି ଜଣକୁ ଉଠେଇ ନେଇଥିଲା ଥାନାକୁ, ତାକୁ ଛାଡ଼ି ଦେଇଛି। ପୋଲିସ ତାକୁ ସମର୍ଥନ କରୁଛି। ରାକେଶ ତ୍ରିପାଠୀ ଆଉ ପଟା ସରି ଗଡ଼ା ଥାନାରେ ଯିଏ ଅଛନ୍ତି ପାରାଦୀପରେ ପ୍ରଶାନ୍ତ ସ୍ୱାଇଁ, ଏସ୍ପି ଅରୁଣ ହେଉଛି ଏସ୍ପି ଅଫିସରେ ଯିଏ ଅଛି, ସିଏ ବି ତାକୁ ସହଯୋଗ କରୁଛି। ମୋ କଥା କେହି ଶୁଣୁନାହାନ୍ତି। ମୋତେ ଥାନାରେ ମାଡ଼ ମରା ହେବା ପାଇଁ କୁହାହେଲା। ମୋ କେସ ରେଜିଷ୍ଟ୍ରି କରାହେଲାନି। ମୁଁ ଆଜି ଆତ୍ମହତ୍ୟା ଦେବାକୁ ଆଇଛି ଏଠିକି।
ଡିଜି ଅଫିସ ଆସିଥିଲେ ପୂର୍ବରୁ?
ଡିଜି ମତେ, ହଁ, ପୂର୍ବ 2 ତାରିଖ ଦିନ ଆସିଥିଲି। ମତେ କହିଲେ ମୁଁ ଉଠେଇ ନେବୁ ଥାନାକୁ। ଡିସେମ୍ବର 2ରେ ଆସିଥିଲି, ତାପରେ 22ରେ ଆସିକି ବି ଗୋଟେ ଆପ୍ଲିକେସନ ଦେଇଯାଇଛି ଆଜି ଆତ୍ମହତ୍ୟା ଦେବାକୁ।
ସାମ୍ବାଦିକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣି ଓଡ଼ିଶା ପୋଲିସ ଡିଜିଙ୍କ ନିକଟରେ ଫେରାଦ ଦେଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ଜଣେ ମହିଳା। ମହିଳାଙ୍କ ଅଭିଯୋଗ ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ଏକ ଘରୋଇ ବୈଦ୍ୟୁତିକ ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ସରୋଜ ରଥ ଗତ 7 ବର୍ଷ ଧରି ଏହି ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ସହ ବିବାହର ପ୍ରଲୋଭନ ଦେଖାଇ ଆସୁଥିଲେ। ହେଲେ ପରେ ଯୁବତୀ ଜଣଙ୍କୁ ସରୋଜ ଅନ୍ଧାରରେ ରଖିଥିଲେ କି ସେ ବିବାହିତ ବୋଲି। ଏନେଇ ଯେତେବେଳେ ମହିଳା ଜାଣିଥିଲେ, ସେତେବେଳେ ସରୋଜ ତାଙ୍କୁ ଧମକ ଦେବା ସହ ପୁରୁଣା କିଛି ଆପତ୍ତିଜନକ ଫଟୋ ଓ ଭିଡିଓ ରଖି ବ୍ଲାକମେଲିଂ କରୁଥିଲେ, ଯାହାକୁ ନେଇ ଯେତେବେଳେ ଯୁବତୀ ଜଣକ ଡିଲିଟ୍ କରିବା ପାଇଁ ଅନୁରୋଧ କରିଥିଲେ, ସେ ସମୟରେ ସରୋଜ ମାଡ଼ ମାରିଥିଲେ। ଏହାପରେ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ ହେବା ପରେ ଦୁଇ ଜଣ ଥାନାକୁ ଆସିଥିଲେ। ହେଲେ ପୋଲିସ ସରୋଜଙ୍କ ସପକ୍ଷରେ ଥିବା କଥା ଯୁବତୀ ଅନୁଭବ କରିବାରୁ ନିଜର ସୁରକ୍ଷା ଓ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିବା ଦାବିରେ ପୋଲିସ ଡିଜିଙ୍କୁ ଭେଟି ଅଭିଯୋଗ ଜଣାଇଛନ୍ତି।
ମୋ କଥା କେହି ବି ଶୁଣୁନାହାନ୍ତି। ନ୍ୟୁଜ୍ 7ର ଯିଏ ଅଛି ଗ୍ରୁପ ଏଡିଟର ଦେବ ସେଠି ସମସ୍ତଙ୍କୁ ଅଟକେଇକି ରଖୁଛି। ତାପରେ କିଛି ଆକ୍ସନ ବି ନିଆଯାଉନାହିଁ।
ପଟ୍ଟାମୁଣ୍ଡାଇ ଥାନା ବାଲା ବି କିଛି
ନା, ମତେ ମାରିବାକୁ ବାହାରିଲେ ଏସଡିପିଓଙ୍କ ସାମ୍ନାରେ।
ଏପରିକି ଯଦି କିଛି ପଦକ୍ଷେପ ନ ଗ୍ରହଣ କରାଯାଏ, ତେବେ ଡିଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା କରିବେ ବୋଲି ଯୁବତୀ ଜଣକ ଚେତାବନୀ ଦେଇଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।